ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, ନ୍ୟୁ ଟେକ୍ସଟ ଆନିମେସନ୍ ସହିତ ନ୍ୟୁ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍। ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି ଜାଣିପାରିବେ। ତ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ପ୍ରୋଜେକ୍ଟ ଆଉ ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ, ଆଉ ଗୋଟେ ହେଲା ଇଫେକ୍ଟ ପ୍ରୋଜେକ୍ଟ। ଏଇ ଦୁଇଟି ପ୍ରୋଜେକ୍ଟକୁ ଏଲାଇଟ୍ ମୋସନରେ ଇମ୍ପୋର୍ଟ କରିବା ପୂର୍ବରୁ ତ ଫାଷ୍ଟ ଦୁଇଟି ଫଣ୍ଟ ଦେଇଦେଇଛି ଡିସ୍କ୍ରିପସନ୍ରେ। ତ ଦୁଇଟି ଫଣ୍ଟକୁ ଫାଷ୍ଟ ଆଡ଼୍ କରିନେବେ। ତ ତାପରେ ପ୍ରୋଜେକ୍ଟକୁ ଆଡ଼୍ କଲେ, ତ ମୁଁ ଯେଉଁ ଦୁଇଟି ଫଣ୍ଟ ୟୁଜ୍ କରିଛି, ପ୍ରୋଜେକ୍ଟରେ ଯେଉଁ ଦୁଇଟି ଫଣ୍ଟ ୟୁଜ୍ ହେଇଛି, ତ ଆଡ଼୍ କଲା ପରେ ଆପଣଙ୍କୁ କୋଇ ଦିକ୍କତ ଆସିବନି, ତ କିଛି ପ୍ରୋବ୍ଲେମ୍ ଆସିବନି। ତ ଫାଷ୍ଟ ଫଣ୍ଟ ଦୁଇଟାକୁ ଆଡ଼୍ କରିନେବେ, ତ ବେଟର୍ ହେବ। ତ ସେ ଚାଲୁ ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଫଣ୍ଟ କେମିତି ଦୁଇଟା ଆଡ଼୍ କରିନେବେ, ମୁଁ ତାକୁ ଆପଣଙ୍କୁ ଶିଖେଇ ଦେଉଛି। ତ ପ୍ଲସ୍ ଯିବେ, ସରି, ଏଲାଇଟ୍ ମୋସନ୍ ଯିବେ। ଆପଣ ଯେମିତି ବି ଆଡ଼୍ କରିପାରିବେ ଫଣ୍ଟକୁ। ତ ମୁଁ ନର୍ମାଲ୍ ଆଡ଼୍ କରିଦେଉଛି। ତ ଏଠି ଯାହା ବି ଏମିତି ଲେଖିଦେବେ ଗୋଟେ। ତାପରେ ପାଞ୍ଚଟା ଗାର ଥରେ କ୍ଲିକ୍ କରିଦେବେ। ତ ରୋବୋଟ୍ ଲେଭେଲ୍ ଯିବେ, ତାର ଭ୍ୟୁ ଅଲ୍ ଫଣ୍ଟ ଅଛି, ଭ୍ୟୁ ଅଲ୍ ଫଣ୍ଟରେ କ୍ଲିକ୍ କରିଦେବେ। ତାର ତିନିଟା ଯେଉଁ ଗାର ଅଛି ଲେଫ୍ଟ ସାଇଡ଼୍ରେ, ତିନିଟା ଗାର କ୍ଲିକ୍ କରିନେବେ। ଇମ୍ପୋର୍ଟ ଫଣ୍ଟ ଯିବେ। ତ ଆପଣଙ୍କର ଯେଉଁ ଫୋଲ୍ଡରରେ ଦୁଇଟି ଫଣ୍ଟ ଥିବ, ତ ସେ ଫୋଲ୍ଡରକୁ ଯିବେ। ତ ମୋର ଏଇ ଫୋଲ୍ଡର ଅଛି, ମୁଁ ଏଇ ଦୁଇଟି ଫଣ୍ଟ ଅଛି, ଗୋଟେ ବେଶୀ ଆଉ ଗୋଟେ ହେଲା ସେଣ୍ଟ ଭାଲେଣ୍ଟାଇନ୍ସ ଡେ। ତ ଏଇ ଦୁଇଟି ଫଣ୍ଟକୁ ଫାଷ୍ଟ ଆଡ଼୍ କରିନେବେ। ଏଠି ଦୁଇଟା ଫଣ୍ଟ ହୋଲ୍ଡ କରିକି ସିଲେକ୍ଟ କରିନେବେ। ତ ଆପଣଙ୍କର ଏଲାଇଟ୍ ମୋସନ୍ ଦୁଇଟି ଫଣ୍ଟ ଆଡ଼୍ ହେଇଯିବ। ତ ସେକେଣ୍ଡ ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ, ଆଉ ଗୋଟେ ହେଲା ଇଫେକ୍ଟ ପ୍ରୋଜେକ୍ଟ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିନେବେ। ତ ଯେତିକି ମେଟେରିଆଲ୍ ଅଛି ସବୁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଅଲ୍ ମେଟେରିଆଲ୍ କରିକି ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। ଏକ୍ସଏମ୍ଏଲ୍ ଫାଇଲ୍ ଦେଇଦେଇଛି ବି। ତ ଏଥିରେ ତିନୋଟି ଟେମ୍ପଲେଟ୍ ଭିଡ଼ିଓ ଲାଗିଛି। ତ ତିନିଟା ଆଗକୁ ଆପଣ ଡାଉନଲୋଡ଼୍ କରିନେବେ, ଡିସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିନେବେ। ତ ଫାଷ୍ଟ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ଆମର ଫାଷ୍ଟ ଯେଉଁ ଟେମ୍ପଲେଟ୍ ଲାଗିଛି, ତ ଏଇଠି ଲାଗିଛି। ତ ଏଇଟାକୁ କ୍ଲିକ୍ କରିନେବେ, ସେ ଭିଡ଼ିଓ କ୍ଲିକ୍ କରିନେବେ, ଉପରେ ଥ୍ରୀ ଡଟ୍ କ୍ଲିକ୍ କରିନେଇକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ ଏଠୁ ବ୍ୟାକ୍ ଆସିବେ। ତ ନେକ୍ସଟ ବିଟ୍ ଯିବେ, ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟ ଗୋଟେ କାଟି ନେବେ। ତ ଏତିକି ହେଲା ପରେ ନେକ୍ସଟ ବିଟ୍ ଯିବେ। ତ ଆମେ ଯେଉଁ ଫଟୋରେ ଭିଡ଼ିଓ ବନେଇବା, ତ ସେ ଫଟୋ ଟିକେ ଟିକେ ଆଣିବାରି। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏ ଫଟୋଟି କ୍ଲିକ୍ କରିକି ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକି ତାକୁ ଏମିତି ଛୋଟ କରିନେବେ। ତ ଆପଣଙ୍କ ଫଟୋ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ତ ମୋ ଫଟୋ ଏତିକି ଅଛି, ମୁଁ ଏତିକି ରଖି ନେଉଛି। ଏଠୁ ବ୍ୟାକ୍ ଆସିବେ, ସବୁ ଫଟୋରେ କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ଯାଏଁ ନେଇଯିବେ। ତାପରେ ଆମର ହ୍ୱାଇଟ୍ର ସ୍ୟାଡ଼ୋ ଲାଗିଛି, ତ ହ୍ୱାଇଟ୍ର ତାପରେ ସ୍ୟାଡ଼ୋ ବନେଇ ନେବେ। ତ ପ୍ଲସ୍ ଯିବେ, ସାର୍ପ ଅପସନ୍ କ୍ଲିକ୍ କରିକି ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିନେବେ। କଲର୍ ଆଣ୍ଡ ଫିଲ୍ ଯାଇ ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିକି ଏଇ ହ୍ୱାଇଟ୍କି ତଳକୁ ଏମିତି ଆଣିବେ, ବ୍ଲାକ୍ ଉପରକୁ ନେବେ। ତ ଏମିତି ସିଧା ମେଜରମେଣ୍ଟ ରଖିବେ, ଉପରେ ଏମିତି ତଳକୁ ଖସେଇ ନେବେ। ତାର ତଳ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ବ୍ଲାକ୍ରେ କ୍ଲିକ୍ କରିବେ। ତ ଡାହାଣ ଯେଉଁ ମଝି ଥରେ କ୍ଲିକ୍ କରିବେ, ଯେଉଁ ଏରୋ ଅଛି, ଏରୋ କ୍ଲିକ୍ କରି ତଳକୁ ଏମିତି କରିଦେବେ। ତା ତଳ ଯେଉଁ ହ୍ୱାଇଟ୍ ଅଛି, ହ୍ୱାଇଟ୍କି ଏମିତି ଉପରକୁ ଉଠେଇକି ଆଡ଼ଜଷ୍ଟ କରିନେବେ। ତାପରେ ଆମର ଏଇଟା କ୍ଲିକ୍ କରିବେ, ପୁରା ଏମିତି ଲାଷ୍ଟ ତକ୍ ନେଇଯିବେ। ତାପରେ ଆମର ମ୍ୟୁଜିକ୍ର ଯେଉଁ ଲାଗିଛି ଟେମ୍ପଲେଟ୍ଟା, ଆମ ଟାଇମର୍ ଚାଲିଛି ଯେଉଁ, ତାକୁ ଏଇଠିକି ଯିବେ। ତାପରେ ଫାଷ୍ଟକୁ ଯିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ଟେମ୍ପଲେଟ୍ଟି ଆଣି ଭାରି ଏଇଟା କ୍ଲିକ୍ କରିବେ। ମୁଭ୍ ଟ୍ରାନ୍ସଫର୍ ଯାଇକି ଏଟାକୁ ଏମିତି ତଳକୁ ଏମିତି କରିନେବେ, ଏମିତି ତଳକୁ ଏମିତି ଏଇଠି ରଖିନେବେ, ଆଡ଼ଜଷ୍ଟ କରିକି ଏମିତି ରଖିନେବେ। ତାପରେ ବ୍ୟାକ୍ ଆସିବେ। ତାପରେ ଏଇ ଯେଉଁ ନେକ୍ସଟ ବିଟ୍ ଅଛି, ନେକ୍ସଟ ବିଟ୍ର କ୍ଲିକ୍ କରିକି ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟ ଡିଲିଟ୍ କରିନେବେ। ତାପରେ ସେଇଟାରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଇଠି କ୍ରୋମା କି ଯିବେ, କ୍ରୋମା କି ସର୍ଚ୍ଚ କରିନେବେ। ମୋର କ୍ରୋମା କି ଯିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏଠି ଯେଉଁ କଲର୍ ଅଛି, କଲର୍ ହ୍ୱାଇଟ୍ ନେଇଯିବେ। ତ ଆମର ଟେମ୍ପଲେଟ୍ ଠିକ୍ ଆସିଯିବ। ତ ଏଇଟା ଯେମିତି ସେମିତି ରଖିବେ। ଲାଷ୍ଟ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଏଠି ଡିଲିଟ୍ କରିନେବେ। କ୍ଲିଅର୍। ତାପରେ ଆଉ ଗୋଟେ ଟେମ୍ପଲେଟ୍ ଦେଇଥିଲି, ସ୍ନୋର ଟେମ୍ପଲେଟ୍ ଦେଇଥିଲି, ତ ତାକୁ ବି ଆଣି ପକାଇବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ଟେମ୍ପଲେଟ୍ଟି ଆକୁ କ୍ଲିକ୍ କରିବେ। ଟେମ୍ପଲେଟ୍କୁ ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିନେବେ। ତାପରେ ଆକୁ କ୍ଲିକ୍ କରିକି ହୋଲ୍ଡ କରିକି ଫଟୋ ଉପରକୁ ଏମିତି ଆଣିବାରି। ଆଉ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଏଠି ଡିଲିଟ୍ କରିନେବେ, ଏକ୍ସଟ୍ରା ପାର୍ଟ ଡିଲିଟ୍ କରିନେବେ। ତ ଏଟା କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। ତାର ଭଲ୍ୟୁମ୍ ଯାହା ଅଛି ତାକୁ ଏଠି କମେଇ ନେବେ। ତ ୟାର ବି କିଛି ଭଲ୍ୟୁମ୍ ଅଛି, ତାକୁ ଏମିତି କମେଇ ନେବେ। କ୍ଲିଅର୍। ତାପରେ ଲିରିକ୍ସ ଲେଖିବା। ତ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ତାର ଫଟୋରେ ଗୋଟେ ଇଫେକ୍ଟ ଲାଗିଛି ଅକ୍ଲେଟ୍। ତାର ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ଏଠି କପି ଇଫେକ୍ଟ କରିନେବେ।
ଏଠୁ ବ୍ୟାକ୍ ଆସିବେ, ସେ ସଙ୍ଗ୍ ବିଟ୍ ଯିବେ। ତ ଯେଉଁ ଫଟୋର ଅଛି, ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ଏଠୁ ବ୍ୟାକ୍ ଆସିବେ, ତାପରେ ସେ ଇଫେକ୍ଟ ଯିବେ। ତ ଆମର ଏଇ ଯେଉଁ ଗ୍ରୁପ୍ ବନେଇ ଦେଇଛି, ଏଇଟା ଆମର ହେଲା ଲିରିକ୍ସ। ତ ଏଇ ଗ୍ରୁପ୍ରେ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ଅଛି କ୍ଲିକ୍ କରିବେ, ଏଠି କପି ଲେୟର୍ ନେଇଯିବେ। ତ ସଙ୍ଗ୍ ବିଟ୍ ଯିବେ, ତ ଫାଷ୍ଟ ଲିରିକ୍ସ, ଫାଷ୍ଟ ବିଟ୍ କ୍ଲିକ୍ କରିନେବେ, ଯାହା ଯେଉଁଠୁ ଲିରିକ୍ସ ଆମର ଆରମ୍ଭ ହୋଇଛି। ତ ଉପରେ ପ୍ଲସ୍ ଯିବେ, ଏଠି ପେଷ୍ଟ କରିନେବେ। ତ ଏଇ ଟାଇପ୍ର। ତ ଏଠି କ୍ଲିକ୍ କରିକି ଉପରେ ମୁଭମେଣ୍ଟ ଯାଇକି ତାକୁ ଏମିତି ଆଡ଼ଜଷ୍ଟ କରିନେବେ ଉପରକୁ। ତ ନେକ୍ସଟ ପାର୍ଟ ଯେଉଁ ଅଛି, ସେଇଟା କ୍ଲିକ୍ କରିକି ଟାଇମର୍ ଯାଇକି ଏରୋରେ କ୍ଲିକ୍ କରିନେବେ। ତାପରେ ହେଇ ଯେଉଁ ଗ୍ରୁପ୍ରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ। ତ ଲାଷ୍ଟ ଅପସନ୍ଟା ଆମର ଲିରିକ୍ସ ଲେଖିବା। ତ ଏଡ଼ିଟ୍ ଟେକ୍ସଟ ତାକୁ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ଯାହା ବି ଲିରିକ୍ସ ଅଛି, ଏଠି ଏମିତି ଲେଖିନେବେ। ଏଠୁ ବ୍ୟାକ୍ ଆସିବେ। ତ ଯେଉଁ ଫାଷ୍ଟ ଏଇ ଗ୍ରୁପ୍ରେ କ୍ଲିକ୍ କରିବେ, ପୁଣି ନେକ୍ସଟ ଲିରିକ୍ସ ଲେଖିବା ପାଇଁ ଗ୍ରୁପ୍ରେ କ୍ଲିକ୍ କରିବେ, ପ୍ଲସ୍ ଯିବେ, ଏଠି କପି ଲାଇନ୍ ଯିବେ। ତ ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଯାଇକି ଏଠି ପେଷ୍ଟ ଲାଇନ୍ କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ସେଇ ଗ୍ରୁପ୍ରେ କ୍ଲିକ୍ କରିବେ, ଟାଇମର୍ ଯାଇକି ଏରୋରେ କ୍ଲିକ୍ କରିନେବେ। ଲାଗୁଛି ଏମିତି ଯାହା ବି ଅଛି, ଏଡ଼ିଟ୍ ଯାଇକି ଲାଷ୍ଟ ଅପସନ୍ଟା ଆମର ଲିରିକ୍ସ ଅପସନ୍, ଲେଖିବା ଅପସନ୍, ଏମିତି ଲେଖିନେବେ। ତ ଏମିତି ଯେତିକି ଲିରିକ୍ସ ଅଛି, ସବୁ ଯାକକୁ ଏଡ଼ିଟ୍ କରିକି ଏମିତି ଲେଖିନେବେ। ତାପରେ ପୁଣି ସେ ଗ୍ରୁପ୍ରେ କ୍ଲିକ୍ କରିବେ, ପ୍ଲସ୍ ଯିବେ, ଏଠି କପି ଲାଇନ୍ ଯିବେ। ତ ନେକ୍ସଟ ବିଟ୍ ଯିବେ, ପୁଣି ଏଠି ପ୍ଲସ୍ ଯେଉଁ ପ୍ଲସ୍ କ୍ଲିକ୍ କରି ପେଷ୍ଟ ଲାଇନ୍ କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ସେଠି କ୍ଲିକ୍ କରି ଟାଇମର୍ ଯାଇକି ବଢ଼େଇଦେବେ। ଗ୍ରୁପ୍ରେ କ୍ଲିକ୍, ଏଡ଼ିଟ୍ ଗ୍ରୁପ୍ ଯାଇକି ତଳେ ଯାହା ବି ଅଛି ଏଠି ଲେଖିନେବେ। ତ ଭିଡ଼ିଓଟି ଯେମିତି ଦେଖିଥିଲେ ସେମିତି ଆମର ଭିଡ଼ିଓଟି ହେଇଗଲା। ଦେଖନ୍ତୁ, ଯେମିତି ଦେଖିଥିଲେ ପ୍ରିଭ୍ୟୁରେ ସେମିତି ବି ହେଇଗଲା। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ଟେକ୍ସଟ ଆନିମେସନ୍। ତ ଏତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।